ଆମର ଭୋଲୁ। ହାଇ, ତମ ସମସ୍ତଙ୍କୁ ଆମ ଭୋଲୁର ହସ ଖେଳର ଦୁନିଆରେ ସ୍ୱାଗତ କରୁଛୁ। ମୁଁ ଏମି ଆଉ ଇଏ ମୋ ସାଙ୍ଗ ମଙ୍ଗୁ। ମଙ୍ଗୁ ସହ ଆହୁରି ମଧ୍ୟ ସାଙ୍ଗ ଅଛନ୍ତି, ତାର ନାଁ ହେଉଛି ଭୋଲୁ। ଭୋଲୁ ବହୁତ ବଦମାସି ଅଟେ। ମିଟୁ ଠେକୁଆ, ଗୁଣ୍ଡୁଚି, ଭୋଲୁ ସମସ୍ତେ ତା ସାଙ୍ଗ ଅଟନ୍ତି। ଏଇ ସମସ୍ତଙ୍କ ସହ ଭୋଲୁର ମସ୍ତି ଦେଖିବାକୁ ଚାହୁଁଛ? ଚାଲ ଦେଖିବା।
ଆଖିର ତାରା ଆମର ଭୋଲୁ, ଛୋଟିଆ ଭାରି ସେ ଫୁର୍ତ୍ତିଲା, ସୁନ୍ଦର ବି ବୁଦ୍ଧିଆ ବି, କାନ ଯାହାର ପକ୍ଷୀ ଭଳି, ପାଦ ଯାହାର ସ୍ତମ୍ଭ ଭଳି, ଝାଡୁ ପରି ଲାଞ୍ଜ ଯାର କେତେ ସୁନ୍ଦର, ଏହାର ଶୁଣ୍ଢ ବି ବଡ ନଟ ଖଟିଆ ଆମର ଭୋଲୁ। ଆଖିର ତାରା ଆମର ଭୋଲୁ, ଛୋଟିଆ ଭାରି ସେ ଫୁର୍ତ୍ତିଲା, ସୁନ୍ଦର ବି ବୁଦ୍ଧିଆ ବି, କାନ ଯାହାର ପକ୍ଷୀ ଭଳି, ପାଦ ଯାହାର ସ୍ତମ୍ଭ ଭଳି, ଝାଡୁ ପରି ଲାଞ୍ଜ ଯାର କେତେ ସୁନ୍ଦର, ଏହାର ଶୁଣ୍ଢ ବି ବଡ ନଟ ଖଟିଆ ଆମର ଭୋଲୁ। କାଟୁଛୁ ପୁରା ସମୟ ଖେଳ କୁଦରେ, ଧୂଳି ଢାଳି ହୋଇ ପୁଣି ଗାଧେଇବା, ମୟୂର ବି ହରିଣ ବି ରଙ୍ଗିଲା ଇନ୍ଦ୍ରଧନୁ, ମାଛ ବି ସାଙ୍ଗ ଏହାର କେଡ଼େ ସୁନ୍ଦର, ସ୍ୱାଦ ବି ବଢିଆ ଲାଗେ, ଯାହାର ଶୁଣ୍ଢ ବି ସୁନ୍ଦର ଅଟେ ଆମର ଭୋଲୁ। ଲା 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 ଲା।
ଆମର ଭୋଲୁ। ସାଙ୍ଗମାନେ, ଜଙ୍ଗଲରେ ଥରେ ଦୌଡ଼ ପ୍ରତିଯୋଗିତା ହେଇଥିଲା ଭୋଲୁ ଆଉ ଶିଆଳ ମଧ୍ୟରେ। ତାହେଲେ କିଏ ଜିତିଲା ଆପଣମାନେ ଜାଣିବାକୁ ଚାହୁଁଛନ୍ତି ନା? ଚାଲ ଶୁଣିବା ଜଙ୍ଗଲରେ ହୋଇଥିବା ଦୌଡ଼ ପ୍ରତିଯୋଗିତାର କାହାଣୀ।
ଆରେ ବିମ୍ବ, ପେଟରେ ମୂଷା ଚାଲିଲାଣି ରେ, ଭୋକ ମାରିବା ପାଇଁ କଣ କରିବା? ହଁ, ତମର ଗୋଟେ ଗୋଟେ ଫାଲତୁ କଥା ଶୁଣି ଏବେ ସବୁଦିନ ଭୋକରେ ରହିବାକୁ ପଡୁଛି। ତମର ସବୁ ପ୍ରକାର କୌଶଳ ପରେ ମଧ୍ୟ ସେଇ ଛୋଟ ଠେକୁଆକୁ ଆମେ ଧରି ପାରୁନେ। ହବ, ଆମ ଦ୍ୱାରା ହବ। ଆଜି ମୋ ମୁଣ୍ଡରେ ଗୋଟେ ନୂଆ ଆଇଡିଆ ଆସିଛି। ଗୋଟେ କଥା ହେଲା, ଯଦି ସେ ଠେକୁଆ ମୋ ଏଇ ହାତରେ ପଡିବ ନା? ହଁ, ପଡିବ ପଡିବ। ଆରେ ଇଏ ଗାତ ଏଠି ହେଲା କେମିତି? ଆରେ ତୁ ଏତେ କଣ ଭାବୁଛୁ ବିମ୍ବ? ମତେ ଏଇ ଖାଲରୁ ବାହାର କର ଜଲ୍ଦି। ଦମ ଲଗା କେ ହଇସା, ଦମ ଲଗା କେ ହଇସା। ସାଙ୍ଗ, ମତେ ଗୋଟେ ନୂଆ ଆଇଡିଆ ମିଳିଗଲା। ବହୁତ ବଢିଆ, ବହୁତ ବଢିଆ। କିନ୍ତୁ ସେ ଏଠି ପଡିବ ତ? ହଁ ପଡିବ, ନହେଲେ ଆମେ ପକେଇବା। ତୁ ଦେଖିବୁ ରେ। ହୋଇ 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 ହୋଇ। ଯଦି ସେ ମୋଟୁ ପଡିଗଲା ତାହେଲେ ଠେକୁଆର କାମ ସରିଲା। କଥା ବେଶୀ ନ କହି ବଳ ଲଗେଇ ଖୋଳ ଜଲ୍ଦି। ଗଭୀର ଗାତ ହେଲେ ତ ସେ ଠେକୁଆ ପଡିବ ନା। ଓକେ ଓକେ, ହୋଇ ହୋଇ। ଆରେ ବିମ୍ବ, ଇଏ ଠିକ ଅଛି, ଜଲ୍ଦି ଆ, ଦେଖିବା ସେ କୋଉଠି ଅଛି।
ହୁଁ।
ବହୁତ ସୁନ୍ଦର ଦୌଡ଼ ପ୍ରତିଯୋଗିତା। ମୋ ପ୍ରିୟ ଜଙ୍ଗଲର ସବୁ ପ୍ରାଣୀ ଭାଗ ନିଅ, ଭାଗ ନିଅ। ଦୌଡ଼ର ରାଜା ମହାରାଜା କହୁଥିବା ଜିମ୍ବୋ ଆଉ ବିମ୍ବୋକୁ ହରାଇବାର ସାହସ ଅଛି? ଆସ ଆସ, ଆଗକୁ ଆସ। ହରେଇବା ପଶୁକୁ 100 କଦଳୀର ସମ୍ମାନ।
100ଟା କଦଳୀ? ମୁଁ ପ୍ରତିଯୋଗିତାରେ ଭାଗ ନେବି।
ଭାବି ଚିନ୍ତିକି ଭାଗ ନିଅ, ନହେଲେ ନାକ କଟିଯିବ। ଏ ବଢିଆ ମଜା କଥା। ହାତୀ ଆଉ ଠେକୁଆ ସାଙ୍ଗରେ କେତେବେଳେ ଶିଆଳ ଦୌଡ଼ି ଦୌଡ଼ି ଜିତିଛି କି? ଆଗ ପରେ ଦେଖିବା କିଏ ଜିତିଛି। ନେଉଳ ପଥରରୁ ନଦୀ କୂଳ ପର୍ଯ୍ୟନ୍ତ ଦୌଡ଼ିବାକୁ ପଡିବ। ସାହସ ଅଛି?
ମୋର ଅଛି, ମୋର ଅଛି। ସାଙ୍ଗ ଯାଅ ନାହିଁ, ଏଇଟା ତାଙ୍କର କିଛି ଯୋଜନା ହେଇଥିବ। କିଛି ବି ହେଉ, ତମେ ବି ଆସ। ଆଜି ମତେ 100 କଦଳୀ ଖାଇବାର ଅଛି।
ଆସ ଆସ, ଆଜି ଦେଖିବା।
ଭୋଲୁ ଯାଅନି। 100ଟା କଦଳୀ ଖାଇବି, 100ଟା କଦଳୀ ଖାଇବି, 100ଟା କଦଳୀ ଖାଇବି। ଓହୋ, ଇଏ ବି ନା।
Ready? On your mark, set, 1 2 3 go.
ଆଚ୍ଛା, ସାବଧାନ ହେଇଯାଅ। ଆମକୁ ତାହେଲେ ଗାତରେ ପକେଇବାର ଯୋଜନା ଥିଲା। ଇଏ ନିଜ ଗୋଡରେ ହିଁ କୁରାଢି ମାରିଦେଲେ। ଆମର ଭୋଲୁ। କିଛି ବି ହେଇଯାଉ, ଶୃଗାଳଙ୍କ ଦୌଡ଼ ପ୍ରତିଯୋଗିତା ବେକାର ଗଲାନି। ଇଏ ଏଇଟା କିଏ କହୁଛି? ହଁ, ଇଏ ତ ଭାଲୁ। ସକାଳୁ ସକାଳୁ ଆରମ୍ଭ ହେଇଗଲା। ହଁ, ଭୋଲୁ ଆଉ ମିଟୁ ମଧ୍ୟ ସେଇଠି। କଣ ଚାଲିଛି, ଚାଲ ଦେଖିବା। ଗୁରୁଜୀ।
କିଏ? କଣ ହେଲା ଭୋଲୁ?
କଥା କଣ କି, ଆମ ମିଟୁର ମହୁ ପିଇବାକୁ ବହୁତ ଇଚ୍ଛା ହେଲା। ଗୁରୁଜୀ, କଣ କରିହବ?
ମିଟୁର ନା ତମର?
ନା ନା, ମୋର ନୁହେଁ, ମିଟୁର।
ହଁ, ବଢିଆ ସଉକ ଅଛି କିନ୍ତୁ। ଭୋଲୁ, ମୋ ପାଖରେ ଏବେ ମହୁ ନାହିଁ।
ଆଚ୍ଛା ଗୁରୁଜୀ, ଏବେ କଣ କରିହବ?
ଭୋଲୁ, ଝିଲଝିଲ ନଦୀ କୂଳର ଗୋଟେ ଗଛ ଉପରେ ମହୁ ଅଛି।
ଆଚ୍ଛା।
କିନ୍ତୁ ସେଠିକାର ମହୁମାଛି ମାନେ ବହୁତ ସାଂଘାତିକ ଅଟନ୍ତି। ମହୁ ଛାଡ, ମୁଁ ସେ ଗଛ ପାଖକୁ ବି ଯାଇପାରିଲି ନାହିଁ। ମୁଁ ବହୁତ ଚେଷ୍ଟା କରିକି ଦେଖିଲି।
ଆରେ ଇଏ ତ ଛୋଟ କଥା, ତାଙ୍କୁ ବୋକା ବନେଇ ମୁଁ ମହୁ ନେଇ ଆସିବି।
ଯେମିତି ତମେ ଭାବୁଛ ସେମିତି ହବନି, ନହେଲେ ବିପଦରେ ପଡିଯିବ।
ଭୋଲୁ, ଆମେ ଗୁରୁଜୀଙ୍କ କଥାକୁ ମାନି ନେବା ଉଚିତ। କଥା ମାନ, ଯାଅନି ତମେ। ମିଟୁ, କିଛି କଥା ନାହିଁ। ଏବେ ଦେଖ ମୁଁ ମହୁମାଛି ମାନଙ୍କୁ କେମିତି ବୋକା ବନଉଛି। ଇଏ ବିନା କାହା କଥା ଶୁଣିବନି।
ଆଜିକାଲିର ଛୁଆମାନେ ବି।
ଭୋଲୁ, ପାଟି କରିନି। ସେ ପଟକୁ ଦେ, କୋଉ ପଟକୁ? ହଁ, ତମେ ଏଇଠି ରୁହ, ମୁଁ ଏବେ ନେଇକି ଆସୁଛି। ଭୋଲୁ, ଦେଖିକି। ଏଇଠି ଆଖପାଖରେ ତ କେହି ନାହାନ୍ତି। ତାହେଲେ ଗୁରୁଜୀ କାହା କଥା କହୁଥିଲେ? ହେ, ବଞ୍ଚାଅ! ବଞ୍ଚିଗଲି। ତମକୁ ଆଗରୁ କହୁଛି ନା, ତମେ ଚୁପ୍ ରୁହ। ଯେମିତି ବି ହଉ ମୁଁ ମହୁ ଆଣିବି। ଭୋଲୁ ସହ ଖେଳ। ହଁ, ଆଚ୍ଛା ହଉ, ଦେଖିବା। ଯାଅ ଯାଅ। ହୁଁ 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 ଉଁ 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 ହୁଁ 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 ଉଁ। ଏତିକି ଠିକ ଅଛି, ଏତିକିରେ କାମ ଚଳେଇ ନେବି। ସେଇଠି କଣ ଚାଲିଛି? ଶୁଭୁନି। କିଛି ନାହିଁ, ମୁଁ ଏଠିକି ଏମିତି ଆସିଥିଲି। ଭାଇ, କଣ ଖବର? ସବୁ ଭଲ? କିଛି ଖବର ନାହିଁ, ଏଠୁ ଜଲ୍ଦି ଯାଅ। ଆସିଲେ ଖବର ଜାଣିବାକୁ। ଲାଗୁଛି ଚାଲିଗଲେ। ଏବେ ବୋଧେ ବାହାରିବ।
ଚାଲିଗଲେ? ହଁ ଗଲେ। ତମକୁ ପୂର୍ବରୁ ହିଁ ଗୁରୁଜୀ କହିଥିଲେ ବିପଦରେ ପଡିଯିବ। ଏବେ କଣ ହେଲା? ସିଏ ଭୋଲୁ, ସେଥିପାଇଁ କହନ୍ତି ବଡମାନଙ୍କ କଥା ମାନିବା ଉଚିତ। ଏବେ ବୁଝିପାରିଲ? ଆରେ ଆରେ, ଆମର ଭୋଲୁ। ଦେଖିଲ, ମହୁ ପାଇବା ଲୋଭରେ ଭୋଲୁର ଅବସ୍ଥା କଣ ହେଲା? ଯେମିତିକି ତାର କଦଳୀ ଲୋଭକୁ ଦେଖି ଶୃଗାଳମାନେ ତାର ଫାଇଦା ନେବାକୁ ଚାହିଁଲେ। ତାପରେ କଣ ହେଲା? ବହୁତ ମଜାଳିଆ କାହାଣୀଟି, ଚାଲ ଦେଖିବା। ଗୋଟେ ଦିନ ଭୋଲୁ ଆଉ ତା ସାଙ୍ଗ ଜଙ୍ଗଲରେ ବୁଲୁଥିଲେ। ସେତେବେଳେ ଗୋଟେ ଛୋଟ ଚଢେଇ ତାଙ୍କ ପାଖକୁ ଆସିଲା। ଓ ଲୋଭୀ ଭୋଲୁ, ଶୁଣି ନାହ କି ପଶ୍ଚିମ ଜଙ୍ଗଲରେ ବହୁତ କଦଳୀ ଫଳିଛି? ଆରେ ବା, କଦଳୀ! ଛୁଆ ଚଢେଇ, ତୁ ଯାହା କହୁଛୁ ତା ସତ ଅଟେ ତ? ପୁରା ସତ କଥା। ମୁଁ କଣ ପାଇଁ ମିଛ କହିବି? ଏତେ ମିଠା କଦଳୀ ମୁଁ ମୋ ଜୀବନରେ କେବେ ଖାଇନି। ପାଟିରେ ପାଣି ଆସି ଯାଉଛି। ସାଙ୍ଗ, ଚାଲ ଦେଖିବା। ମୁଁ ଅଛି ସାଙ୍ଗ। ହଁ, ଚାଲ ଯାଇକି ଦେଖିବା। ପାଖ ଗଛରେ ଗୋଟେ ଚାଲାକ ମାଙ୍କଡ ଏସବୁ କଥା ଶୁଣୁଥିଲା।
ଯଦି ଏତେ ମିଠା କଦଳୀ, ତାହେଲେ ଗୋଟେ ବି କାହାକୁ ଖାଇବାକୁ ଦେବି ନାହିଁ। କିଛି ତ କରିବାକୁ ପଡିବ। ହଁ।
ଆରେ ବିମ୍ବୋ, ଇଏ ତମେ କଣ କରୁଛ?
ଆରେ ଇଏ ହାତୀମାନଙ୍କୁ ବେହୋସ କରିବା ଔଷଧ ଅଟେ। ଯେତେ ବି ବଡ ହାତୀ ହଉ, ସେମାନଙ୍କୁ ବେହୋସ କରିଦବ।
ଆଚ୍ଛା, ତମେ ଏଥିରେ କଣ ଲଗଉଛ?
ଆରେ ପାଗଳ, ଏଠିକାର କଦଳୀ ବିଷୟରେ ଛୁଆ ଚଢେଇ ଭୋଲୁକୁ କହିବାକୁ ଗଲା। ସେଇ ଲୋଭି ଏବେ ଆସୁଥିବ କଦଳୀ ଖାଇବାକୁ। ଯେମିତି ସିଏ ବେହୋସ ହେଇଯିବ, ଆମେ ଆରାମରେ ସେ ମିଟୁକୁ ଧରି ନେବା।
ବହୁତ ବଢିଆ, ତମେ ବହୁତ ବୁଦ୍ଧିଆ ଅଟ।
ଛେ, କେହି ଗୋଟେ ଦେଖାଯାଉନାହାନ୍ତି।
ଆରେ ଇଏ ଏସବୁ କଣ ହେଇଛି? ରାସ୍ତା ସାରା କଣ୍ଟା। ଏବେ ଏଇ ରାସ୍ତାରେ ଜଙ୍ଗଲକୁ ଯାଇପାରିବାନି। ଓହୋ, ଜୋରେ ଭୋକ ହେଲାଣି। ଅନ୍ୟ କୋଉ ରାସ୍ତାରେ ଯିବା ଚାଲ। ନୀଳ ପାହାଡ ପଟେ ଯିବା। ସେ ତ ଦୂର ଅଟେ ଭୋଲୁ। ଛାଡ, ଚାଲିକି ଦେଖିବା। ମୋ ମୁହଁରେ ପାଣି ଆସି ଯାଉଛି। ଜୋରେ ଭୋକ ହେଲାଣି।
ଏତେ ସବୁ କଦଳୀ!
ଲାଗୁଛି ସିଏ ଆସିବ। ଛେ, ଇଏ ତ ସେ ପାଗଳ ମାଙ୍କଡ। ଆମ ପ୍ଲାନ୍ ଫେଲ ହେଇଗଲା।
ଇଏ ତ ଆମ ପୁରା କାମ ବିଗାଡି ଦବ।
ଏ ମାଙ୍କଡ, ରହିଯା, ସେ କଦଳୀ ଖାଅ ନାହିଁ। କେମିତି ଥଟ୍ଟା କରୁଛୁ ଦେଖ। ଦେଖ, ସେ ବର୍ତ୍ତମାନ ସେ ଔଷଧ ଲାଗିଥିବା କଦଳୀ ଖାଇଯିବ।
ମାଙ୍କଡ ଭାଇ, ସେ କଦଳୀ ଖାଅ ନାହିଁ। ବିମ୍ବ, ଚାଲ ଏଠୁ ପଳେଇ ଯା, ମାଙ୍କଡ ପାଗଳ ହେଇଗଲାଣି। ବିମ୍ବ, ଚାଲ ଦୌଡେ, ପଳେଇବା ଏଠୁ। ଏ ପଳା ରେ, ଏ ବାଉଲା, ବଞ୍ଚାଅ ବଞ୍ଚାଅ, ଏ ବୋଉ ମାରି ପକେଇଲା, ବଞ୍ଚାଅ, ଏ ବାଉଲା ବଞ୍ଚାଅ।
ବଞ୍ଚା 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 ବଞ୍ଚା, ଏ ବୋ ମାରି ପକେଇଲା, ମାରି ପକେଇଲା, ବଞ୍ଚା, ଆରେ ବଞ୍ଚା।
ଆରେ ଭୁଲ ହେଇଯାଇଛି, ରହିଯା। ଏ ମାଙ୍କଡ, ଏ।
ଏ ଦୁଇ ଜଣଙ୍କର ପୁଣି କଣ ହେଲା? ଯାହାହେଲେ କିଛି କରିଛନ୍ତି। ହାତୀକୁ ବେହୋସ କରିବା ଔଷଧ। କଣ? ଆଜି ଏ ଦି ଜଣଙ୍କର ରକ୍ଷା ନାହିଁ। ଆମର ଭୋଲୁ। ଶୃଗାଳଙ୍କ ଔଷଧ ବଢିଆ କାମ କରିଲା। ଆଜି ଏ ଦୁଇ ଜଣଙ୍କୁ କେହି ରକ୍ଷା କରିପାରିବେନି। ଓ, କେତେ ବଢିଆ ପବନ! ବାଃ, ତୁଳା! ହଁ, କେତେ ସୁନ୍ଦର ହେଇଛି। ଚାଲ ସାଙ୍ଗ, ଆମେମାନେ ତୁଳାର ଗୋଟେ ଗୀତ ଶୁଣିବା।
ଶିମିଳି ତୁଳା ପବନେ ଉଡ଼େ ସାଙ୍ଗସାଥି ମିଳିମିଶି, ଶିମିଳି ତୁଳା ପବନେ ଉଡ଼େ ସାଙ୍ଗସାଥି ମିଳିମିଶି, ଶିମିଳି ତୁଳା ପବନେ ଉଡ଼େ ସାଙ୍ଗସାଥି ମିଳିମିଶି, ଶିମିଳି ତୁଳା ପବନେ ଉଡ଼େ ସାଙ୍ଗସାଥି ମିଳିମିଶି। ଶୀତଳ ପବନ ଆଉ ତୁମେ ବିଲରେ ଯାଅ। ଶିମିଳି ତୁଳା ପବନେ ଉଡ଼ି ସାଙ୍ଗସାଥି ମିଳିମିଶି, ଶିମିଳି ତୁଳା ପବନେ ଉଡ଼ି ସାଙ୍ଗସାଥି ମିଳିମିଶି, ଶିମିଳି ତୁଳା ପବନେ ଉଡ଼ି ସାଙ୍ଗସାଥି ମିଳିମିଶି, ଶିମିଳି ତୁଳା ପବନେ ଉଡ଼ି ସାଙ୍ଗସାଥି ମିଳିମିଶି। ରିମଝିମ ବର୍ଷା ପରେ ସୂରଜ ବାହାରି ଆସେ, ଗଛ ପତ୍ର ସବୁ ପବନେ ନାଚିଲେ। ରିମଝିମ ବର୍ଷା ପରେ ସୂରଜ ବାହାରି ଆସେ, ଗଛ ପତ୍ର ସବୁ ପବନେ ନାଚିଲେ। ପାଖରେ ସମୁଦ୍ର କୂଳରେ ପୃଥିବୀ ହସରେ ମିଶରେ। ଶିମିଳି ତୁଳା ପବନେ ଉଡ଼ି ସାଙ୍ଗସାଥି ମିଳିମିଶି, ଶିମିଳି ତୁଳା ପବନେ ଉଡ଼ି ସାଙ୍ଗସାଥି ମିଳିମିଶି, ଶିମିଳି ତୁଳା ପବନେ ଉଡ଼ି ସାଙ୍ଗସାଥି ମିଳିମିଶି, ଶିମିଳି ତୁଳା ପବନେ ଉଡ଼ି ସାଙ୍ଗସାଥି ମିଳିମିଶି। ଶୀତଳ ପବନ ଆଉ ତୁମେ ବିଲରେ ବହିଯାଅ, ଶିମିଳି ତୁଳା ପବନେ ଉଡ଼ି ସାଙ୍ଗସାଥି ମିଳିମିଶି, ଶିମିଳି ତୁଳା ପବନେ ଉଡ଼ି ସାଙ୍ଗସାଥି ମିଳିମିଶି, ଶିମିଳି ତୁଳା ପବନେ ଉଡ଼ି ସାଙ୍ଗସାଥି ମିଳିମିଶି, ଶିମିଳି ତୁଳା ପବନେ ଉଡ଼ି ସାଙ୍ଗସାଥି ମିଳିମିଶି।
ଆମର ଭୋଲୁ। ସାଙ୍ଗମାନେ, ମିଟୁ ସବୁବେଳେ ବହୁତ ସାରା ପ୍ରଶ୍ନ ପଚାରୁଥାଏ। ତା ପ୍ରଶ୍ନ ପାଇଁ ଭୋଲୁ ସବୁବେଳେ ବିରକ୍ତ ହଉଥାଏ। ଦିନେ ମିଟୁ ମନରେ ଗୋଟେ ପ୍ରଶ୍ନ ଆସିଲା ଯେ ସୂର୍ଯ୍ୟର ଘର କେଉଁଠି? ସାଙ୍ଗମାନେ, ତମେ କଣ ଜାଣିଛ ସୂର୍ଯ୍ୟର ଘର କେଉଁଠି? ଚାଲ ଦେଖିବା। ଏ ମୋଟା, ତୋ ଗୋଡ ହାତ ଭାଙ୍ଗିଦେବି। ଶାନ୍ତିରେ ଟିକେ ଶୋଇବାକୁ ଦେବୁନି କି ତୁ? ତୁମେ କଣ ପାଗଳ? ଏଇ ଖରାରେ ଆକାଶକୁ ଅନେଇ କିଏ ଶୁଏ କହିଲ? ସାଙ୍ଗ, ପାଗଳ ନୁହେଁ। ଆଜି ସକାଳେ ମୋ ମନରେ ଗୋଟେ ପ୍ରଶ୍ନ ମତେ ବହୁତ ବିବ୍ରତ କରୁଛି।
ଆଚ୍ଛା।
କଣ ସେ ପ୍ରଶ୍ନ କହିଲ? ଏଇ ଯୋଉ ସୂର୍ଯ୍ୟ ଦାଦା ନୁହେଁ କି, ଯିଏ ସବୁଦିନ ସକାଳେ ଚମକୁଛି? ସୂର୍ଯ୍ୟ ଦାଦା ଇଏ ସବୁ ରାତିରେ ଯାଆନ୍ତି କୁଆଡେ? ହଁ, ସିଏ ଯଦି ଏମିତି ପଚାରୁଛ, ସେ ରାତିରେ ନିଜ ଘରକୁ ଯାଉଥିବେ। ଘର? ହଁ, ଯେମିତି ଆମେ ନିଜ ଘରକୁ ଯାଆନ୍ତି, ସେମିତି ସୂର୍ଯ୍ୟ ଦାଦା ନିଜ ଘରକୁ ଯାଉଥିବେ। ହେ ମିଛୁଆ! ମିଛ ନୁହେଁ, ସତ କହୁଛି, ମୋ ମା ରାଣ। ତମେ କେମିତି ଜାଣିଲ ତାଙ୍କ ଘର କୋଉଠି? ଏଇଟା ତ ମୁଁ ଜାଣିନି, କିନ୍ତୁ ଏଇଟା ସତ, ସେ ଘରକୁ ହିଁ ଯାଆନ୍ତି। ତାହେଲେ ଆଜି ତାଙ୍କ ଘର ଖୋଜି ସାରି ଅନ୍ୟ କାମ କରିବି, ତମେ ବି ଚାଲ। ଏଇ କଦଳୀ ବି ନେଇକି ଯିବା। ତମେ ନା ଭାରି ଲୋଭି, ସୂର୍ଯ୍ୟଙ୍କ ପୂର୍ବରୁ ଘରକୁ ପହଞ୍ଚିବାର ଅଛି। ଆରେ ଇଏ ବି ନା ଖାଇବାକୁ ବି ଦବନି। ଚାଲ, ୟାକୁ ଏଇଠି ରଖିଦିଏ। ଇଏ କୁଆଡେ ଗଲା? ଏଇ ଭିତରେ ଆମେ ସୂର୍ଯ୍ୟଙ୍କ ଘର ଖୋଜିବାକୁ ବାହାରି ପଡିଲୁ। ରାସ୍ତାରେ ଦେଖାହେଲେ ବଦମାସୀ ମାଙ୍କଡ ଆଉ ଗୁଣ୍ଡୁଚି ମାନଙ୍କୁ ମଧ୍ୟ ପଚାରି ବୁଝିଲୁ। କେହି ବି ଆମକୁ ସାହାଯ୍ୟ କଲେନି। ଶେଷରେ ଭାଲୁ ମହାରାଜା ମଧ୍ୟ ଆମ ହାତ ଛାଡ଼ିଦେଲେ। ଆମେ ଦି ଜଣ ଦୁଃଖୀ ହୋଇଗଲୁ।
ପିଲାମାନେ, କଣ ହେଲା ପିଲାମାନେ, ଏତେ ଦୁଃଖୀ କାହିଁ ଦେଖାଯାଉଛ?
ଏ କିଛି ପଚାରନି ମଇଁଷି ମାମୁଁ, ଆମେ ଦି ଜଣ ସୂର୍ଯ୍ୟ ଦାଦାଙ୍କ ଘର ଖୋଜି ବାହାରିଛୁ, କିନ୍ତୁ ଖୋଜି ଖୋଜି ଅଣ୍ଟା ଭାଙ୍ଗିଗଲାଣି। ତମେ କଣ ଜାଣିଛ ସୂର୍ଯ୍ୟ ଦାଦାଙ୍କ ଘର କୋଉଠି?
ତାଙ୍କ ଘର ତ ମୁଁ ଜାଣିନି, କିନ୍ତୁ ସେମାନେ ପ୍ରତିଦିନ ସେ ନୀଳ ପାହାଡ଼ ପଛରେ ଯିବାର ଦେଖିଛି।
କଣ? ତାହେଲେ ଯାଉଛୁ, ଚାଲ ଯିବା। ଦେଖ, ଲାଗୁଛି ସେଇପଟେ ହଉଛି ସୂର୍ଯ୍ୟଙ୍କ ଘର। ସେଇପଟରେ ଆମେ କେବେ ବି ପହଞ୍ଚି ପାରିବାନି। ଏତେ ପରିଶ୍ରମ କରିବାର କିଛି ଫାଇଦା ହେଲାନି। ଦେଖ କାଉ ଭାଇ,
କଣ ହେଲା ପୁଅ?
ତମେ ସୂର୍ଯ୍ୟଙ୍କ ପାଖରୁ ଆସିଲ ନା? ସୂର୍ଯ୍ୟଙ୍କ ଘର ଦେଖିଛ?
ସୂର୍ଯ୍ୟଙ୍କ ଘର?
ହଁ, ସୂର୍ଯ୍ୟଙ୍କର ଘର।
ସୂର୍ଯ୍ୟର ଘର।
ଏ କଣ ହେଲା?
ଆଚ୍ଛା କହିଲ, ତମର ଲାଞ୍ଜଟା କୋଉଠି?
ପଛରେ।
ଆଚ୍ଛା, ତମ ଲାଞ୍ଜକୁ ଟିକେ ଧରିକି ଦେଖେଇଲ।
ଧରି ପାରୁନି।
ତାକୁ ଛାଡ, ଯେମିତି ତମେ ଏବେ ଘୁରି ବୁଲୁଥିଲ ନା, ସେମିତି ଆମ ପୃଥିବୀ ଘୁରି ବୁଲୁଛି।
ପୃଥିବୀ କେମିତି ବୁଲୁଛି?
ଯେତେବେଳେ ପୃଥିବୀ ଘୁରିକି ସୂର୍ଯ୍ୟ ସାମ୍ନାକୁ ଆସେ ସେତେବେଳେ ଦିନ, ପୁଣି ଯେତେବେଳେ ସୂର୍ଯ୍ୟ ପଛକୁ ଯାଏ ସେତେବେଳେ ରାତି। ଯେଉଁଠି ସୂର୍ଯ୍ୟ ଅଛି ସେଇଠି ତା ଘର।
ଇଏ ତ ଭଲ ଜାଣିବାର କଥା।
ଏତିକି ନୁହେଁ, ଯେମିତି ପୃଥିବୀ ଘୁରୁଛି ସେମିତି ସୂର୍ଯ୍ୟ ମଧ୍ୟ ନିଜ ଚାରିପଟେ ଘୁରିଥାଏ, ଯାହାକି ଆମର ଗୋଟିଏ ବର୍ଷ। ବୁଝିଲ?
ବହୁତ ବହୁତ ଧନ୍ୟବାଦ କୁଆ ଭାଇ, ଆମକୁ ବହୁତ କିଛି ଶିଖେଇଥିବାରୁ।
ତାହେଲେ ମୁଁ ଯାଉଛି ଏବେ, ହେଲା।
ସୂର୍ଯ୍ୟ ଦାଦାଙ୍କ ଘର କୋଉଠି ଏଇ କଥା ଭାବି ମିଟୁ ବ୍ୟସ୍ତ ହବନି। ହଁ, ଏବେ ଶାନ୍ତିରେ ଶୋଇପାରିବି। ଆମର ଭୋଲୁ। ସାଙ୍ଗମାନେ, ଏବେ ଜଣା ପଡ଼ିଲା ଦିନ ଆଉ ରାତି କେମିତି ହୁଏ। ମିଟୁକୁ ନିଜ ପ୍ରଶ୍ନର ଉତ୍ତର ମିଳିଗଲା। ତେବେ ଗୋଟେ ଦିନ ଭାଲୁକୁ ଏକ ବଢିଆ ବାଜା ମିଳିଲା, ବଢିଆ ଡମ୍ ଡମ୍ ଢୋଲ। ଏଇ ଢୋଲ ଦ୍ୱାରା ସେମାନେ ସେଇ ଶୃଗାଳକୁ ଭଲ ବୋକା ବନେଇଲେ। ଜାଣିବାକୁ ଚାହୁଁଛ କେମିତି? ଗୋଟେ ଦିନ ଭୋଲୁ ଜଙ୍ଗଲରେ ବୁଲୁଥିଲା। ଲା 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 ଲା। ଏଇଟା କଣ? ଏ ତ ଗୋଟେ ଢୋଲ ଅଟେ। ବହୁତ ବଢିଆ। ଆରେ, ଇଏ ତ ବହୁତ ବଢିଆ ହେଇଛି। ଏ ଆଖପାଖରେ ତ କେହି ଦେଖାଯାଉନାହାନ୍ତି, ତାହେଲେ ସମସ୍ତେ କୁଆଡେ ଯାଇଥିବେ? ମୁଁ ବଜେଇକି ଦେଖୁଛି। ବହୁତ ମଜା ଲାଗୁଛି। ଡମ୍ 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 ଡମ୍।
ଭୋଲୁ, ତୁ ଏଇଠି ଖେଳୁଛୁ? ମିଟୁକୁ ଦୁଇ ଶୃଗାଳ ନେଇ ଚାଲିଗଲେ।
ତମେ ମିଛ କୁହନି।
ଆରେ ସତରେ କହୁଛି।
କଣ? କିଛି ତ କରିବାକୁ ହବ, ନହେଲେ ସେମାନେ ତାକୁ ଗୁଳି ମାରିଦେବେ।
ତମେ କଣ ଭାବୁଛ? ଆରେ କିଛି ରାସ୍ତା ତ କୁହ, କଣ କରିବା?
ପ୍ରଥମେ ଯାଇକି ଦେଖିବା, ଚାଲ।
ଛୁଆ ମିଟୁ, ଆଜି ଯାଏ ତୁ ଆମ ଆଖିରେ ଧୂଳି ଦେଇ ପଳଉଥିଲୁ, କିନ୍ତୁ ଆଜି ଆମେ ତୋର ସୁପ୍ କରିକି ପିଇବୁ।
ଡାଇଲଗ ପରେ କହିବୁ, ଆଗେ ୟାର ସୁପ୍ କର। ଇଏ ବହୁତ ଚାଲାକ, ଇଏ କିଛି ବି କରି ପଳେଇଯିବ।
ଏଇଥର ବଞ୍ଚି ପାରିବ ନାହିଁ, ୟାର ଗ୍ୟାରେଣ୍ଟି ମୁଁ ନଉଛି।
ୟାଙ୍କୁ ଆମେ ଡରେଇବା, ଚାଲ।
ଏଇ ପିଲା ଚାଲିଆ। ଜିମ୍ବୋ, ଏ ଶବ୍ଦ କାହାର କିରେ? କେଜାଣି, ମୁଁ ଜାଣିପାରୁନି।
ଡରୁଆ ଡରିଗଲେ। ହୁ ହା ହୁ ହୁ ହା ହୁ ହୁ ହା ହୁ ହୁ ହା ହୁ।
କିଏ ଅଛ ସେଠି?
ମୁଁ ଜଙ୍ଗଲର ସବୁଠୁ ଶକ୍ତିଶାଳୀ ରାକ୍ଷସ।
ଆରେ ନାଇଁ ନାଇଁ, ଭଗବାନ!
ହୁ ହା ହୁ ହୁ ହା ହୁ।
ରାକ୍ଷସ ଆଜ୍ଞା, ଆପଣଙ୍କର କଣ ଦରକାର?
ମୋର ପ୍ରିୟ ବନ୍ଧୁ ମିଟୁକୁ ମାରିବ ଏତେ ସାହସ, ମୁଁ ତମକୁ ଛାଡ଼ିବିନି।
ଆରେ ଆମର କିଛି କରନି, ଆମେ ପଳଉଛୁ। ଦୌଡ଼େ ରେ, ଚାଲେ।
ତାହେଲେ ଏଇଟା ତମ ଆଇଡିଆ ଥିଲା?
ନାଇଁ, ମୋର ନଥିଲା।
ଜିମ୍ବ ବି ଗଲା, ବିମ୍ବ ବି ଗଲା, ହୋଇ ହୋଇ ହୋଇ। ଜିମ୍ବ ବି ଗଲା, ବିମ୍ବ ବି ଗଲା, ହୋଇ ହୋଇ ହୋଇ। ଆମର ଭୋଲୁ। ଦେଖିଲ କେମିତି ଡରୁଆ ଦୁଇ ଜଣ ଜୀବନ ବଞ୍ଚେଇ ପଳେଇଲେ। କିଛି ବି ହେଇଯାଉ, ଢୋଲର ବଢିଆ ବ୍ୟବହାର କଲେ। ଏମିତି ଗୋଟେ ଦିନ ଜଙ୍ଗଲକୁ ଗୋଟେ ଭୟାନକ ଶିକାରୀ ଆସିଲା, କିଟୁ। ତାପରେ କଣ ହେଲା ଚାଲ ଦେଖିବା।
ଦୌଡ଼ ଦୌଡ଼, ଦେଖୁଛେ କିଟୁଠୁ ବଞ୍ଚି କେତେ ଦୂର ପର୍ଯ୍ୟନ୍ତ ଯାଇପାରିବ।
ଇଏ!
ଆୟୋ ମା,
ଗୋଲ! ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା।
କିଛି ହେଇନି।
ମିଛ ମିଛ।
କଣ ହେଲା, କଣ ହେଲା, କଣ ହେଲା? କୁଆଡେ ଯାଉଛ?
ଛେ, ଇଏ କଣ ଅଟେ?
ଇଏ ତ ଗାଜର।
ଏ ଦିଟା ପୁଣି କିଏ? ଛେ।
କେତେ ସୁନ୍ଦର ବାସ୍ନା, ପାଟିରେ ପାଣି ଆସିଯାଉଛି। ମିଟୁ, ବଢିଆ ଗାଜର ହେଇଛି, ମତେ ବି ଦିଅ ନା, ମୁଁ ଖାଇବି।
ମତେ ବି ଦରକାର।
କାହାକୁ ବି ଦେବିନି, ଏଇଟା ମତେ ଦରକାର।
ମିଟୁ, ପ୍ଲିଜ ମିଟୁ, ମତେ ବି ଦିଅ।
ପ୍ଲିଜ। ଯାହା ବି କର, ମୁଁ ଦେବିନି। ଯଦି ତମର ଦରକାର ତାହେଲେ ଆଉ ଗୋଟେ ଖୋଜ।
ଆଚ୍ଛା, ଏମିତି କଥା। ତମେ ଦେଖ, ମୁଁ ଗୋଟେ ନୁହେଁ, 10ଟା ଗାଜର ନେଇକି ଆସିବି।
ଏ ରୁହ, ମତେ ବି ଦରକାର, ମୁଁ ବି ଅଛି।
ଏ ମିଳିଗଲା, ମତେ ମିଳିଗଲା ବଡ ଗାଜର। ଦେଖ ଦେଖ, ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା।
ସାଙ୍ଗ, ଗାଜର ଖଣ୍ଡେ ଦିଅ ନା।
ଜମା ନୁହେଁ। ଏଇ ଦେଖ।
ବିରକ୍ତି କରନି କହୁଛି, ରୁହ ମୁଁ ଦେଖଉଛି ଏବେ।
କଣ କରୁଛ? ଏମିତି କରନି, ମୁଁ ପଡିଯିବି।
ପଡିଯାଅ।
ବୋଲ, ଏ ସାପ, ଏ ପ୍ରଭୁ ବଞ୍ଚାଅ।
ସେଠି କିଏ ଥିଲା?
ଏ ସାପରେ।
ଆଚ୍ଛା, ତାହେଲେ ଗାଜର ପ୍ଲାନ୍ ୟାର ଥିଲା ଆମକୁ ଧରିବା ପାଇଁ। ତା ପ୍ଲାନ୍ କିନ୍ତୁ କାମ କଲାନି।
ଯଦି ମୁଁ ନଥାନ୍ତି ସବୁ ଫସିଥାନ୍ତ।
ଆମର ଭୋଲୁ ଯେମିତି ବିଧା ମାରିଲା, ଶିକାରୀର ନାଁ ଗାଁ ସବୁ ହଜିଗଲା। ସାଙ୍ଗମାନେ, ତମେ କେବେ ଛତୁ ଦେଖିଛ? ବଡ ଛତା ଭଳି ଛତୁ। ସାଙ୍ଗମାନେ, ଚାଲ ଛତୁକୁ ନେଇ ଗୋଟେ ଗୀତ ଶୁଣିବା ଆମେ।
ବଡ଼ ବଡ଼ ମହଲ ଭଳି ଛତୁ ସବୁ ଖୁଣ୍ଟରେ ଭରାଇ ମହଲ। ବଡ଼ ବଡ଼ ମହଲ ଭଳି ଛତୁ ସବୁ ଖୁଣ୍ଟରେ ଭରାଇ ମହଲ। ବଡ଼ ବଡ଼ ମହଲର ଛାଇରେ ସାଙ୍ଗମାନେ ହାତ ଧରି ଖେଳିବା, ଆମେ ଖେଳିବା। ବଡ଼ ବଡ଼ ମହଲ ଭଳି ଛତୁ ସବୁ ଖୁଣ୍ଟରେ ଭରାଇ ମହଲ। ବଡ଼ ବଡ଼ ମହଲ ଭଳି ଛତୁ ସବୁ ଖୁଣ୍ଟରେ ଭରାଇ ମହଲ।
ଭୋଲୁ। ସାଙ୍ଗମାନେ, ତମ ଭିତରେ କଣ ମତଭେଦ ହୁଏ? ନାଇଁ। ଏମିତି ଗୋଟେ ଦିନ ମାଙ୍କଡ ଆଉ ଭୋଲୁ ଭିତରେ ବଡ ମତଭେଦ ହେଲା। ଜଙ୍ଗଲରେ ସବୁଠୁ ବୁଦ୍ଧିମାନ କିଏ? ତମେ କଣ ଜାଣିଛ ଏ ଦି ଜଣଙ୍କ ଭିତରେ କିଏ ସବୁଠୁ ବୁଦ୍ଧିମାନ? ଚାଲ ଦେଖିବା। ନାଇଁ ନାଇଁ, ତମେ କିଛି ବି କୁହନି।
ନାଇଁ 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 ନାଇଁ।
ଜଙ୍ଗଲରେ ସବୁଠୁ ବୁଦ୍ଧିମାନର ଜାଗା ସବୁବେଳେ ମୁଁ ନେଇ ଆସୁଛି।
ତମ ମାନଙ୍କ ଠାରେ ଏ ମୋଟାପଣ ବ୍ୟତୀତ ଆଉ କଣ ଅଛି? ବୁଦ୍ଧି ଅଛି କି? ତା ଛଡା ଆମେମାନେ ବହୁତ ବୁଦ୍ଧିମାନ ଅଟୁ।
କିନ୍ତୁ ଆମର ବଳ ଆଗରେ ତମ ମାନଙ୍କର ବୁଦ୍ଧି କିଛି ବି କାମ କରିବନି। ଏଇ ଦେଖ, ହେଇୟା। ଏ ଦି ଜଣଙ୍କର ପୁଣି କଣ ହେଲା? ସକାଳୁ ସକାଳୁ ଆରମ୍ଭ ହେଇଗଲା।
ଆଚ୍ଛା, ଏବେ ଦେଖାଉଛି। କୁଆଡେ ଗଲା? ଏ ପହିଲମାନ, ଏଇ ନେ ଦ।
ଫିଙ୍ଗନି, ମୁଁ କହୁଛି ନା ଫିଙ୍ଗନି। ଆରେ ଥାଉ ସେତିକି, ସକାଳୁ ସକାଳୁ ଆରମ୍ଭ ହେଇଗଲା ଦୁହିଁଙ୍କର। କିଏ ବୁଦ୍ଧିମାନ ଏତିକି ଜାଣିବା ଦରକାର ନା ତମ ଦୁଇ ଜଣଙ୍କର। ତାହେଲେ ଚାଲ କଇଁଚ ଅଜାଙ୍କ ପାଖକୁ ଯିବା। ତାଙ୍କଠାରୁ ଅଧିକ କିଏ ଜାଣିଥିବ, ଠିକ ନା?
ଠିକ ଅଛି, ମୁଁ ରେଡି ରେଡି ରେଡି।
ମୁଁ ବି ରେଡି। ହଁ, ଭଲ ହେଲା।
ମୋ ମତରେ ଇଏ ତ ବଡ ଅସୁବିଧା କଥା।
ଚାଲ।
କଣ କରିବା? ଚାଲ, ମୁଁ ଗୋଟେ ପ୍ରତିଯୋଗିତାର ଆୟୋଜନ କରୁଛି, କଣ କହୁଛ?
ଠିକ ଅଛି, ଠିକ ଅଛି।
ପୁଣି ଏଇଥିପାଇଁ ଝଗଡା ଯେମିତି ନ ହୁଏ। ନାଇଁ ନାଇଁ ନାଇଁ, ତାହେଲେ ଠିକ ଅଛି।
ନାଇଁ ନାଇଁ।
ଜଙ୍ଗଲର ସେଇପଟେ ଗୋଟେ କାଜୁର ଗଛ ଅଛି, ଯିଏ ସବୁଠୁ ଆଗରେ କାଜୁ ତୋଳିକି ଆଣିବ ସିଏ ଜିତିବ। ହଁ, ବୁଝିପାରିଲୁ, ମୁଁ ଆଗ ନେଇକି ଆସିବି।
ହଁ ହଁ, ଦେଖିବା।
ଦେଖିବା ତାହେଲେ ଆଉ। ଆରେ ଇଏ ତ ବହୁତ ଉଚ୍ଚା ଅଛି, କେମିତି ତୋଳିକି ଆଣିବି?
ଏବେ ଦେଖ ମୋ ଶକ୍ତି କେତେ। ଏସବୁ ମୋ ପାଇଁ ଛୋଟ କଥା, ବୁଝିଲ? ରେଡି, 1 2 3।
ମାଲୋ,
ଓ ଇଲୋ ମାଲୋ, ମୋ ମୁଣ୍ଡ ଫାଟିଗଲା।
ଇଏ ହଉଛି ଶକ୍ତିମାନର ଶକ୍ତି। ଏବେ ଦେଖ ଆମେ ମାଙ୍କଡ ମାନେ କଣ କରିପାରିବୁ।
ଏ
ମାଲୋ, ଇଏ ଗାଈ ମାନେ ମତେ କାମୁଡି ଦେଲେ। ଆ ମାଲୋ, ମାଲୋ, ଓ
ଇଏ ମାଙ୍କଡରେ ଏବେ କଣ ହେଲା?
ଗଛ ଭିତରେ ଛୋଟ ଗାଈ ମାନେ ଅଛନ୍ତି। ମାଲୋ, ଆ
ତମ ଦ୍ୱାରା ବି ହେଇପାରିଲାନି। ଏବେ ଆମେ କଣ କରିବା? ଗୋଟେ ଆଇଡିଆ ଅଛି।
ମିଳିଗଲା। ହେ ହେ ହେ।
ଅଜା।
ଆହା, ଦୁଇ ଜଣଙ୍କୁ ମିଳିଗଲା। ଏବେ ଦୁଇ ଜଣ ତମେ ବୁଝିପାରିଥିବ ନା କିଏ ସବୁଠୁ ବୁଦ୍ଧିମାନ?
ହଁ, ଆମେ ବୁଝିପାରିଲୁ।
ଆମେ ଦି ଜଣ ବୁଦ୍ଧିମାନ ଅଟୁ। ସବୁବେଳେ ସବୁ ସମୟରେ ହାତ ବଢେଇବା ଲୋକମାନେ ହିଁ ବୁଦ୍ଧିମାନ।
ହଁ ହଁ। ଆମର ଭୋଲୁ। ସାଙ୍ଗମାନେ, ଏବେ ଜାଣିପାରିଲ କିଏ ସବୁଠୁ ବୁଦ୍ଧିମାନ? ଏମିତି ହିଁ ଆମେ ସମସ୍ତେ ବୁଦ୍ଧିମାନ। ଆମ ଭିତରେ କିଛି ନା କିଛି ଦକ୍ଷତା ଅଛି। ଯେମିତିକି ତମେ ସମସ୍ତେ ଜାଣିଛ ମିଟୁକୁ ଗାଜର କେତେ ପସନ୍ଦ ଅଟେ। ଗୋଟେ ଦିନ କିଏ ସେ ତା ବିଲରୁ ଗାଜର ଚୋରି କରିନେଲା। ଏଥିପାଇଁ ସେ ବହୁତ ଦୁଃଖୀ ଥିଲା। ୟାକୁ ଭୁଲିବା ପାଇଁ ଗୋଟେ ଉପାୟ ଭାବିଲା। ମିଟୁ କୋଉଠି ବି ଦେଖାଯାଉନି, ଲାଗୁଛି ସେ ଶୋଇ ପଡିଛି। ମିଟୁ, ଏ ମିଟୁ, ଦୁଃଖୀ କଣ ପାଇଁ ଅଛ? ଦେଖ, ପରିଶ୍ରମ କରି ଲାଗିଥିବା ଗାଜରକୁ କିଏ ଚୋରି କରିନେଲା। ଏବେ ମୁଁ କଣ କରିବି? ଆଚ୍ଛା, କିଏ ସେଇ ଚୋର? ଜଣା ନାହିଁ, ମୋର ସବୁ ଗାଜର ଚୋରି ହେଇଗଲା। ମିଟୁ, ମନ ଦୁଃଖ କରନି, ସମ୍ଭାଳି ରହିପାରୁନି। କାନ୍ଦନି ମିଟୁ, କିଏ ସବୁ କରିଛି ଆମେ ଖୋଜିବା। ସେଇଟା କେମିତି? ଚୋରକୁ ଧରିବା ପାଇଁ ଗୋଟେ ଭଲ ଫାଶଟେ ପକେଇଦବା।
ଏତେ ଜୋରେ ଭୋକ ଲାଗିଲାଣି, କୁଆଡେ ଗଲା କେଜାଣି ଏପର୍ଯ୍ୟନ୍ତ ଆସିଲାନି।
ମିଳିଗଲା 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 ମିଳିଗଲା।
ଭଲ ହେଲା, ପ୍ରବଳ ଜୋରେ ଭୋକ ଲାଗୁଛି। ଭଲ ହେଲା, ପ୍ରବଳ ଜୋରେ ଭୋକ ଲାଗୁଛି, ଶୀଘ୍ର ବାହାର କର।
ବାହାର କରିବି।
ତମେ ତ ପାଟି କରୁଥିଲ ମିଳିଗଲା ମିଳିଗଲା, ଶୀଘ୍ର ବାହାର କର। ହାତୀ ଠେକୁଆ ଯାହା ବି ଅଛି ବାହାର କର।
ଆରେ ବିମ୍ବ, ଖାଇବାକୁ ନୁହେଁ ରେ, ସେଇ ଭୋଲୁ ଆଉ ମିଟୁ ଠେକୁଆକୁ ଫସେଇବା ପାଇଁ ଗୋଟେ ଭଲ ଜାଲ ମିଳିଗଲା, ଗୋଟେ ବଢିଆ ଜାଲ।
ବହୁତ ବଢିଆ। ପୁଣି ନିଜ ହାଡ଼ ଭାଙ୍ଗିବାର ଆଇଡିଆ ହେଇଥିବ, ମୁଁ ଭଲରେ ଜାଣିଛି। ମୁଁ ଯିବି ନାହିଁ ରେ ବାବା।
ଆରେ ଇଏ ପୂର୍ବ ଭଳି ଆଇଡିଆ ନୁହଁ ରେ, ଏଇ ଇଏ କିଛି ଅଲଗା ଅଟେ। ଇଏ ଦେଖ,
ଏଇଟା ତ ଗୋଟେ ଗାଜର। ହଁ, ଯାହାହେଲେ ଚଳିବ, ପ୍ରବଳ ଭୋକ ଲାଗୁଛି।
ପାଗଳ, ଗାଜର ନୁହେଁ ରେ, ଗାଜର ପରି ଦେଖାଯାଉଥିବା ଗୋଟେ ଜିନିଷ। ୟାକୁ ଯିଏ ଖାଇବ ତା ଆଖିରୁ କିଛି ସମୟ ପାଇଁ ହଉ ପଛେ ଫିଲାମେଣ୍ଟ ପଳେଇଯିବ।
ୟାକୁ ଆମେ କଣ କରିବା?
ୟାକୁ ନେଇ ଆମେ ମିଟୁର କ୍ଷେତରେ ଲଗେଇଦବା, ସିଏ ୟାକୁ ଗାଜର ଲୋଭରେ ଖାଇଯିବ।
ବଢିଆ କଥା, କିନ୍ତୁ ଫିଲାମେଣ୍ଟ ଯଦି ନଗଲା?
ଆରେ ନିହାତି ଯିବ, ନହେଲେ ଆମେ ତା ଫିଲାମେଣ୍ଟ କାଢିଦବା। ଚାଲ,
ଦେଖିକି ଚାଲ।
ମୁଁ ଦେଖିନେବି, ତୁ ଦେଖିକି ଚାଲ। ପାଟି ନ କରି ଏଠି ଆସେ। ତୁ ଯାଇକି ସେପଟେ ଲଗା। ଆଗ ଗାଜର ଗଛ ଉପାଡ଼ିକି ତାକୁ ବାହାର କରି ତା ଜାଗାରେ ଏଇଟା ଲଗେଇବୁ, ବୁଝିଲୁ ନା?
ମୁଁ ଏଇଟା କରିଦେବି।
ପାଟି କରନା।
ଏଇ ନିଅ।
ଇଏ କଣ କୁଣ୍ଡେଇ ହୁଏ କି?
ମୋର ବି କୁଣ୍ଡେଇ ହଉଛି।
ବିମ୍ବ, ମତେ କୁଣ୍ଡେଇ ଦେ।
ଆଗ ମୋର କୁଣ୍ଡେଇ ଦେ।
ଏ
ଆରେ ଗାଜର ପାଇଁ କଣ କେବେ କୁଣ୍ଡେଇ ହୁଏ କି?
ମୋର କୁଣ୍ଡେଇ ହଉଛି। ଆରେ କୁଣ୍ଡେଇ ହେଲା ଲୋ।
କୁଣ୍ଡେଇ ହଉଛି।
ଆଚ୍ଛା, ଏଇମାନେ ଚୋର ଥିଲେ। ଏମାନେ ଗାଜରକୁ ନେଇ କଣ କରିବେ? ମତେ ଜଣା ନାହିଁ, ଭୋକ ପାଇଁ ଗାଜର ଖାଇବାକୁ ଆସିଥିବେ। ଭଲ ହେଲା ଗାଜରରେ କୁଣ୍ଡେଇବା ଗୁଣ୍ଡ ଲଗେଇଦେଲେ। ହଁ, ଭଲ ହେଇଛି।
ଦେଖିଆ, ସାହାଯ୍ୟ କର।
ଦେଖିଲେ କେମିତି ଦୌଡ଼ିକି ପଳେଇଲେ। ହଁ, ଏବେ ଆଉ ସେମାନେ ହଇରାଣ କରିବାକୁ ଆସିବେନି।
କିଏ ମତେ ସାହାଯ୍ୟ କର!
ଏବେ ଆଉ ପୁଣି କିଏ? ଚାଲ ଦେଖିବା। ଏ ତୁ
କିଏ ମତେ ସାହାଯ୍ୟ କର, ମତେ କିଛି ଦେଖାଯାଉନି।
ଛୋଟୁ, ତୋର କଣ ହେଲା?
ମୁଁ ଗୋଟେ ଗାଜର ଖାଇଥିଲି, ତାପରେ ମତେ କିଛି ଦେଖାଯାଉନି, କିଛି ଦେଖାଯାଉନି।
ଆଚ୍ଛା, ତୁ ତାହେଲେ ଥିଲୁ ଯେ ମୋ ଗାଜର ଚୋରି କରିଥିଲା। ସେଇଠି ପଡି ରହ।
ଏବେଠୁ ଚୋରି କରିବିନି, ଦୟାକରି ମତେ ସାହାଯ୍ୟ କର।
ଯାହାହେଲେ ବି ଗାଜର ପାଇଁ ଆଖିକୁ ଦେଖା କଣ ପାଇଁ ଯିବନି? ଆରେ ଏ ତ ଦେଖିବାକୁ ଜଙ୍ଗଲୀ ଆଖି ଫୁଟା ଫଳ ଭଳି, ପୁରାପୁରି ଗାଜର ଭଳି, କିନ୍ତୁ ଖାଇଦେଲେ ଆଖି ଫୁଟିଯିବ।
କିନ୍ତୁ ଏଇଠିକି କେମିତି ଆସିଲା?
ହେଇପାରେ ୟାକୁ ରଖିବା ପାଇଁ ଶୃଗାଳ ମାନେ ଏଠିକି ଆସିଥିଲେ।
କିଛି ଦେଖାଯାଉନି।
ଚୋରିର ଜାଲରେ ଶୃଗାଳ ମାନେ ଫସିଗଲେ, ଆଉ ଶୃଗାଳଙ୍କ ଜାଲରେ ମୂଷା।
ହେଲୋ ମାଲୋ, ନାଇଁ, ଆଜିଠୁ ଚୋରି କରିବିନି।
ଛୋଟୁ, ଏବେ ଜାଣିପାରିଲୁ ଅନ୍ୟର ଜିନିଷ ଚୋରି କରିବାର ଫଳ? ଯଦି ଶପଥ କରିବୁ କି ଆଜିଠୁ ଆଉ ଚୋରି କରିବୁନି, ତାହେଲେ ତତେ କଇଁଚ ବୈଦ୍ୟ ପାଖକୁ ନେଇକି ଔଷଧ ଦେବୁ।
ନାଇଁ, ମୁଁ ଆଉ ଚୋରି କରିବିନି, ମତେ ଖାଲି ପୂର୍ବ ଭଳି ଆଖିକୁ ଦେଖାଯିବା ଦରକାର।
ଏବେ ମୁଣ୍ଡରେ ବୁଦ୍ଧି ପଶିଲା ଆମର ଭୋଲୁ। ଗୋଟେ ଦିନ ଜଙ୍ଗଲର ଦୁଇ ବଦମାସୀ ଶୃଗାଳ ଜିମ୍ବୋ ଆଉ ବିମ୍ବୋ କଳା ଯାଦୁ କରି ଭୋଲୁ ଆଉ ସାଙ୍ଗମାନଙ୍କୁ ହଇରାଣ କରିବା ପାଇଁ ଚାହିଁଲେ। ସାଙ୍ଗମାନେ, ପୁଣି କଣ ହେଲା ଚାଲ ଦେଖିବା।
ଭୋଲୁ, ସେପଟେ ଦେଖ।
ଗୁଣ୍ଡୁଚି ଭାଇ, ତମେ ସମସ୍ତେ କୁଆଡେ ଯାଉଛ? ତମେ ଜାଣିନ କଣ? ଆମର ଦୁଇ ଶୃଗାଳ ଦୂରରେ ଥିବା ଜଙ୍ଗଲକୁ ଯାଇ ଗୋଟେ ବଡ ଯାଦୁକର ପାଖରୁ ଯାଦୁ ମନ୍ତ୍ର ସବୁ ଶିଖି ଗୋଟେ ବଡ ଯାଦୁର ଡବା ନେଇକି ଆସିଛନ୍ତି। ଯାଦୁର ଡବା? ସେ କେମିତିକା? ଯାଦୁର ଡବା ମାଧ୍ୟମରେ ତ ଯାଦୁ କରନ୍ତି, ତମେ କଣ ଜାଣିନ କି? କଥା ଏମିତି ହଉଥିଲେ ସମୟ ଚାଲିଯିବ, ମୁଁ ଯାଉଛି।
ଇଏ କଣ? ଚାଲ ଆମେ ଯାଇକି ଦେଖିବା।
ହଁ ଚାଲ।
କଣ ହେଲା, ତମେ ଯିବନି?
ମୁଁ ଯିବି ନାହିଁ, ତମେ ଯଦି ଯିବ ଯାଅ।
ତାହେଲେ ଶୀଘ୍ର ଯିବା ଚାଲ।
ଯାଦୁର ଡବା? ମୋର ପ୍ରିୟ ଜଙ୍ଗଲବାସୀ ମାନେ, ଆପଣ ସମସ୍ତଙ୍କୁ ଜିମ୍ବୋ ବିମ୍ବ ପ୍ରଦେଶର ଦ ଗ୍ରେଟ୍ ଫରେଷ୍ଟ ମ୍ୟାଜିକ କୁ ସ୍ୱାଗତ କରୁଛୁ।
ଏ ଦୁଇ ଜଣ କଣ କରିବାକୁ ଯାଉଛନ୍ତି? ଆଜ୍ଞା ହଁ, ଆପଣ ପୂର୍ବରୁ କେବେ ଏମିତି ଯାଦୁ ଦେଖିନଥିବେ। ଏମିତି ଯାଦୁ ଆମେ ଆପଣଙ୍କ ପାଇଁ ଆଣିଛୁ। ଆସ ସାଙ୍ଗମାନେ, ଦେଖିବା ଆମେ ଦ ଗ୍ରେଟ୍ ଫରେଷ୍ଟ ମ୍ୟାଜିକ।
ସାଙ୍ଗମାନେ, ଆମେ ଆରମ୍ଭ କରିବା। ତମମାନଙ୍କ ଆଗରେ ଦେଖୁଛ ଦ ଗ୍ରେଟ୍ ମ୍ୟାଜିକ ଡୋର।
ବିମ୍ବୋ, ଏଥିରେ କଣ ଖାସ ଅଛି?
ଏଥିରେ ଏ ଡବା ଆମକୁ ସ୍ୱର୍ଗରେ ନେଇକି ପହଞ୍ଚେଇ ଦବ।
ସ୍ୱର୍ଗ? ସ୍ୱର୍ଗ?
ସ୍ୱର୍ଗ?
ସାଙ୍ଗମାନେ, ଚିନ୍ତା କର ନାହିଁ, ଆମର ବିମ୍ବ ପ୍ରଥମେ ସ୍ୱର୍ଗ ଯାଇକି ଦେଖେଇବେ।
ତମେ ମାନେ ମିଛ କୁହନି।
ଲାଗୁଛି ଏସବୁ ବେକାର ହେଇଯିବ।
ଠିକ ଅଛି, ମୁଁ ଯାଉଛି, ବାଏ ବାଏ। ଦେଖ, ଏବେ ଏଇ ମଜା ନିଅ, ଦ ଗ୍ରେଟ୍ ଭ୍ୟାନିସିଂ। ଆପଣମାନେ ପ୍ରସ୍ତୁତ? ଗୁଲୁ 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 ଭ୍ୟାନିଶ, ବିମ୍ବ ବିମ୍ବ ଭ୍ୟାନିଶ। ଆମର ବିମ୍ବ ସ୍ୱର୍ଗକୁ ପ୍ରବେଶ କରିସାରିଲେଣି। ଦ ଗ୍ରେଟ୍ ଭ୍ୟାନିସିଂ।
ଇଏ ତ ବହୁତ ବଢିଆ ହେଇଛି, ଆମେ ବି ଯାଇକି ଦେଖିବା।
ନାଇଁ ସାଙ୍ଗ, ଏସବୁ ଗୋଟେ ଜାଲ।
ଜାଲ?
ଦେଖେଇବି। ଏବେ ଆମ ଜଙ୍ଗଲର ସୁନ୍ଦର ଆଉ ଶାନ୍ତ ମିଟୁ ଠେକୁଆକୁ ସ୍ୱର୍ଗ ଯିବା ପାଇଁ ସ୍ୱାଗତ କରିବା।
ମିଟୁ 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 ମିଟୁ,
ମୋର ଯିବାର ନାହିଁ, ଏସବୁ ଏମାନଙ୍କର ପ୍ଲାନ୍।
ତାହେଲେ ମୁଁ ଯାଇକି ଦେଖିବି।
ତମେ କୁଆଡେ ଆସୁଛ?
ମତେ ବି ସ୍ୱର୍ଗ ଯାଇ ଦେଖିବାର ଅଛି।
ତମେ ଯାଇପାରିବନି, ରୁହ।
ଆଗରୁ ଉଠି ଯା।
ମାଲୋ।
ହଁ, ଏ ତ ପଶି ହଉନି, ସବୁ ଭାଙ୍ଗିଗଲା। ଏବେ ତ କୋଉ କାମକୁ ନୁହଁ।
ଭୋଲୁ, ମତେ କିଛି କରନି।
ଆଚ୍ଛା ବିମ୍ବୋ, ଏଇଠି ବସି ଆମକୁ ବୋକା ବନଉଥିଲ, ଆଜି ତମକୁ ମୁଁ ସତରେ ସ୍ୱର୍ଗ ପଠେଇବି।
ଆରେ ବାह, କେତେ ସୁନ୍ଦର ଯାଦୁ ଦେଖେଇଲ, ଏଇ ତ ହଉଛି ସୁପର ମ୍ୟାଜିକ।
ବହୁତ ବଢିଆ, ବହୁତ ବଢିଆ ଭୋଲୁ।
ଆମର ଭୋଲୁ। ସାଙ୍ଗମାନେ, ତମକୁ ଭୋଲୁ ପସନ୍ଦ ଆସିଲା କି ନାହିଁ? ଏମିତି ହିଁ ଭୋଲୁ ଆଉ ସାଙ୍ଗମାନଙ୍କ ଗୀତ ଆଉ କାହାଣୀ ନେଇ ମୁଁ ପୁଣି ଆସିବି। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ।